ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର। ତ ଆପଣମାନେ ଭାବୁଥିବେ ମୁଁ ଏବେ ମାସ୍କ ଫାସ୍କ ଲଗେଇକି କୁଆଡ଼େ ବାହାରିଲି ଖରାବେଳେ। ତ ଆମେ ବାବାଙ୍କର ମୋର ବାହାରି ପଡ଼ିଲୁ ସାନ ନାନୀ ଘରକୁ। କ'ଣ ପାଇଁ ନା ଆମକୁ ସାବିତ୍ରୀ ଭାର ଦେବାର ଥିଲା। ତ ବାବା ଏକୁଟିଆ ଯାଇଥାନ୍ତେ ବୋଲି କହୁଥିଲେ, କିନ୍ତୁ ମୁଁ କହିଲି କି ନାଇଁ, ମୁଁ ବି ଯିବି। ମୁଁ କେତେ ଦିନ ହେଲା ସାନ ନାନୀ ଘରକୁ ଯାଇନି, ବହୁତ ଦିନ ହେଇଗଲାଣି ମୁଁ ଯାଇନି, ତ ମୁଁ ବି ଟିକେ ଯିବି। ତ ଦେଖିପାରୁଥିବେ କେତେ ଜୋରରେ ଖରା ହେଇଛି। ଆଉ ବାବା ପୋଡ଼ ହେଇକା ସବୁ କିଣିକି ଆଣିକି ଆଣିଲେ ଭାରି। ତାପରେ ଆମେ ଦୁଇ ଜଣ ଯାକ ଘରୁ ବାହାରିଲୁ। ତ ଚାଲନ୍ତୁ, ଆପଣମାନେ ବି ରାସ୍ତାରେ ଦେଖିବେ ଆଉ କ'ଣ କ'ଣ ହେଉଛି ସବୁ। ମୁଁ ସେଇଠି ଯାଇକି ପହଞ୍ଚିକି ଆପଣମାନଙ୍କୁ ଦେଖେଇବି। ଆଉ ଆମ ଘର ହେଉଛି ଖୁଣ୍ଟୁଣି। ତ NH 55ଟା ଆମରି ମାନେ ମେନ୍ ରୋଡ଼ ଦେଇକି ଯାଇଛି। ତ ସେଇପଟେ ଦେଇକି ଆମେ ଗଲୁ କଟକ। ସାନ ନାନୀ ଘର ହେଉଛି କଟକ CDA। CDA sector କେତେ ମୋର ଭଲସେ ମୁଁ ଜାଣିନି, ଟିକେ କନଫ୍ୟୁଜ୍ ଅଛି, କିନ୍ତୁ CDAରେ ତାଙ୍କ ଘର। ତ ଚାଲନ୍ତୁ ଆମେ ଯିବା। ତ ଦେଖିପାରୁଥିବେ, ମୁଁ ବି ରୋଡ଼ରେ ବହୁତ ଦିନ ହେଲା ଯାଇନି। ଲାଷ୍ଟ ବୋଧେ ଏଇ ରୋଡ଼ରେ ମୁଁ ଯାଇଥିଲି ଭୁବନେଶ୍ୱର, ଯେଉଁ ଟାଇମ୍ରେ କି ମାନେ କାର୍ରେ ଯାଇଥିଲି। ହଁ, ମୁଁ ହଷ୍ଟେଲରୁ ଆସିଲା ଦିନ ବି କାର୍ରେ ଆସିଥିଲି ଏଇ ରୋଡ଼ରେ ହିଁ। କିନ୍ତୁ ମାନେ ରୋଡ଼ ଏବେ ପୁରା ନୂଆ ହେଇଯାଇଛି। ଆଉ ଏଇଟା ଦେଖିପାରୁଥିବେ ମହାନଦୀ। ଆମ ଘରଠୁ କଟକ ମାନେ ଘଣ୍ଟେ ଟାଇମ୍ ଲାଗୁଛି। ତ ଏଇଟା ହେଉଛି ମହାନଦୀ। ମହାନଦୀ କ୍ରସ୍ କରିକି ଆମେ ଯାଇଥିଲୁ, କଟକର ସବୁଠୁ ମାନେ ବଡ଼ ନଦୀ ଯେଉଁଟା। ତ ଚାଲନ୍ତୁ ଯିବା, ଯାଇକି ପହଞ୍ଚିକି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଦେଖିପାରୁଥିବେ, ଏଇଠି ଆମର ମହାନଦୀ ଶେଷ ହେଲା। ତାପରେ ଆମେ ଏପଟ ଦେଇକି ଯାଉଛୁ। ଏଇଟା ସେଇ ମାନେ ପାଖାପାଖି ଟିକେ ହେଇଗଲାଣି। କେଉଁ ଜାଗା ତ ପର୍ଟିକୁଲାରଲି ମୁଁ ଜାଣିନି, କିନ୍ତୁ ଯାଇକି ପହଞ୍ଚିକି ଆପଣମାନଙ୍କୁ ଦେଖେଇବି। ଆଉ ମହାନଦୀରେ ପୁରା ସେ ପାଣି ଏବେ ଶୁଖିଯାଇଛି, ଯେହେତୁ ଟିକେ ମାନେ ବହୁତ ମାନେ କେତେ ଜୋରେ ଖରା ହେଉଛି ଆପଣମାନେ ନିଜେ ଜାଣିଥିବେ। ତ ଏଇଠି ଦେଖିପାରୁଥିବେ, ଏଇଠି ଆସିକି ଆମେ ସାନ ନାନୀ ଘରେ ପହଞ୍ଚିଗଲୁ। ଆଉ ତାଙ୍କର ରହୁଛନ୍ତି ଫାଷ୍ଟ ଫ୍ଲୋରରେ, ଗ୍ରାଉଣ୍ଡ ଫ୍ଲୋରଟା ତାଙ୍କର ଭଡ଼ା ଦିଆହେଇଛି। ତ ଦେଖିପାରୁଥିବେ, ଆମେ ବହୁତ ଦିନ ପରେ ଆସିଛୁ। ଆଉ ମୁଁ କେମିତି ଜାଣିଲି ନା, ତାଙ୍କ ଘର ସାମ୍ନାରେ ଗୋଟେ ପାର୍ଲର ଥିଲା, ମୁଁ ସେଇଟାରୁ କନଫର୍ମ ହେଇଗଲି। ବାବା ତ ଜାଣିଥିଲେ, କିନ୍ତୁ ମୁଁ କନଫର୍ମ ହେଲି। ତ ମୁଁ ଫାଷ୍ଟ ପଳେଇ ଆସିଲି। ଆଉ ଆମେ ଯେଉଁ ଟାଇମ୍ରେ ଯାଇଥିଲୁ, ସେଇ ଟାଇମ୍ରେ ନାନୀ ହେରିକା ଜଷ୍ଟ ଖାଇକି ଶୋଇବା ପାଇଁ ବାହାରିଥିଲେ। ଆମେ ଯାଇକି ତାଙ୍କୁ ଡିଷ୍ଟର୍ବ କରିଦେଲୁ। ଆଉ ଆମକୁ ତାପରେ ନାନୀ, ଯେହେତୁ ଆମେ କିଛି ଆଗରୁ ଜଣେଇ ନଥିଲୁ, ତ ସେଥିପାଇଁ ଆମକୁ ଦହି ପାଣି ଏକା ଦେଲା। ଆମେ ପିଇଲୁ। ପିଇକି ତାପରେ ବସିଛୁ, ବସିକି କଥାବାର୍ତ୍ତା ହେଲୁ। ପିଇସା ବାବା କଥା ହେଲେ, ଆମେ ନାନୀର ମୋର ବସିକି ଗପସପ ଟିକେ କଲୁ। ତାପରେ ଗୁଡି ଭାଇନା ଉପର ଘରେ ଥିଲା, ସେ ସେଠୁ ଆସିଲା, ସେ ବି ଆମ ପାଖରେ କଥା ହେଲା ଟିକେ ବସିକି। ତାପରେ ଏମିତି କଥା ହେଇସାରିଲା ପରେ ମୁଁ ଗଲି ଗୁଡି ଭାଇନାକୁ ନେଇକି ତାଙ୍କ ଉପର ଘର ଦେଖିବା ପାଇଁକି। ଉପର ଘରେ ତାଙ୍କର କେହି ରହୁନାହାନ୍ତି, କେବଳ ଗୁଡି ଭାଇନା ଏଠି ପଢ଼ୁଛି। ଆଉ ସେ ତା'ର ହଷ୍ଟେଲରେ ରହୁଥିଲା। ହଷ୍ଟେଲରେ କିଛିଟା ପ୍ରୋବ୍ଲେମ୍ ହେଲା କ'ଣ, ସେ ପଳେଇ ଆସିଲା। ତ ସିଏ ଆସିକି ମାନେ ଘରେ ଏବେ ରହିକି କଣ୍ଟିନ୍ୟୁ ଯିବା ଆସିବା କରୁଛି ଭୁବନେଶ୍ୱରରୁ କଟକ। ତ ଏଇଠି ପଢ଼ୁଛି ସେ। ଉପର ରୁମ୍ଟା ହେଉଛି ତା'ର, ଉପର ଫ୍ଲୋର୍ଟା। ତ ତା ଉପରେ ହେଉଛି ଛାତ। ଏବେ ତ ବହୁତ ଜୋରେ ଖରା ହେଇଛି, ତ ଆଉ ଟିକେ ଖରା କମୁ, ମୁଁ ଛାତ ଉପରକୁ ଗଲେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଏବେ ତଳକୁ ପଳେଇବା। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କର ଫାଷ୍ଟ ଫ୍ଲୋର୍। ତ ଏଇଠି ସବୁ ନାନୀ ଆଉ ବାବା, ଗୁଡି ଭାଇନା, ପିଇସା ସମସ୍ତେ ଏଇଠି କଥା ହେଉଛନ୍ତି ବସିକି ତାଙ୍କର ଡ୍ରଇଂ ରୁମ୍ରେ। ତ ଲାଇଟ୍ ଅଫ୍ ଥିଲା, କାହିଁକିନା ଆପଣମାନେ ଜାଣିଥିବେ କେତେ ଜୋରେ ଗରମ ହେଉଛି। ତାପରେ ବାଲକୋନି କବାଟଟା ଗୁଡି ଭାଇନା ଖୋଲି ଦେଇଥିଲା ଟିକେ ପବନ ଆସିବ ବୋଲି। ଆଉ ଏଇଠି ସବୁ ବସିକି ସେମାନେ କଥାବାର୍ତ୍ତା ହେଉଛନ୍ତି। ଏଇ ଫ୍ଲୋର୍ରେ ସେମାନେ ରହୁଛନ୍ତି। ତ ଏଇଠି ଏମିତି ମାନେ ଡ୍ରଇଂ ରୁମ୍ଟା ଏମିତି ସୋଫା ଫୋଫା ପଡ଼ିଛି। ଆଉ ଏଇଟା ହେଉଛି ବାଲକୋନିଟା। ବାଲକୋନିରେ ବି ମୋର ଗୋଟେ ସ୍ମୃତି ଅଛି। ଆମେ ମାଆର ମୋର ଏଇଠି ବସୁ ସନ୍ଧ୍ୟା ହେଲେ। ମାଆର ମୋର ଯେଉଁ ଯାଇଥିଲୁ, ଛୋଟଟେ ମୁଁ ପୁରା ହେଇଥିଲି, ପୁରା ଛୋଟ ନୁହେଁ କିନ୍ତୁ ଛୋଟଟେ ହେଇଥିଲି। ମାଆର ମୋର ଆମେ ଯାଇଥିଲୁ ନାନୀ ଘରେ, ପୁରା ଦେଢ଼ ମାସ ରହିକି ଆସିଥିଲୁ।
ଏଇ ବାଲକୁନିରେ ବସିକି ମୁଁ ଆମ୍ବ ଖାଏ ଆଉ ତଳକୁ ଟାକୁଆ ପକାଏ ଗୁଡି ହେନାର ମୋର। ତ ଏଇଠି ଦେଖିପାରୁଥିବେ, ଆମେ ଯେଉଁ ପୋଡ଼ ଆଉ ମିକ୍ସଚର୍ ଫିକ୍ସଚର୍ ସବୁ ନେଇଥିଲୁ, ନାନୀ ଏଇଠି ଖୋଲିକି ଦେଖୁଛି। ତାପରେ ଏଇଠି ମୋତେ ସେ କହିଲା କି ତୁ ତ ଭିଡ଼ିଓ କରୁଛୁ, କରେ ମୋର ଘରର ଟୋଟାଲ୍ ଭିଡ଼ିଓ। ତ ଏଇଠି ଦେଖିପାରୁଥିବେ, ସେ ଠାକୁର ରଖିଛି ଆଉ ଏଇଠି ତାର ଫ୍ରିଜ୍, ଏଇଠି ତାର ରୋଷେଇ ଘର। ସେ କହିଲା ରୋଷେଇ ଘର କରନି, ଏମିତି ସବୁ ହେଇକି ପଡ଼ିଛି। ମୁଁ କହିଲି ହଁ, କିଛି ନାହିଁ, ଚଳିବ। ତ ଏଇଠି ଦେଖିପାରୁଥିବେ, ତାପରେ ଏଇଟା ହେଉଛି ୱାସରୁମ୍ଟା ଆଉ ଏଇଟା ହେଉଛି ବେଡ଼ରୁମ୍। ତ ଏବେ ଆମେ ଯିବା, ଆଉ ଟିକେ ପରେ ମୁଁ ଯିବି ଉପରକୁ। ମୋତେ ନାନୀ କହିଛି, ମୋର ସବୁ ଗଛ ଫଛ ଲଗେଇଛି, ଟିକେ ଯାଇକି ଦେଖ, ମାନେ ଭିଡ଼ିଓ କରିକି ଆସିବୁ। ତ ଚାଲନ୍ତୁ, ଏବେ ଉପରକୁ ଯିବା, ଯାଇକି ଦେଖିବା। ଆମେ ବି ଉପରକୁ ମା ଥିଲାବେଳେ ବି ମୁଁ ଉପରକୁ ଯାଏ। ସେଇ ଗୁଡ଼ିଆନା ଏବେ ଯେଉଁ ଫ୍ଲୋରରେ ପଢ଼ୁଛି ବସିକି, ଆମେ ମାଆର ମୋର ସେଇ ରୁମ୍ରେ ମାନେ ବସୁ। ଆଉ ମାନେ ସେଇ ସବୁ ଜାଗା ଗୁଡ଼ାକ ଦେଖିଦେଲା ଖୁଣୁ ମୋର ମାଆର ସ୍ମୃତି ସବୁ ମନେ ପଡ଼ିଗଲା। ଆଉ ମାଆର ମୋର ଯାଇଥିଲୁ, ପୁରା ଦେଢ଼ ମାସ ରହିକି ଆସିଛୁ ସେଇଠି। ତ ତାପରେ ସେକେଣ୍ଡ ଟାଇମ୍ ଆଉ ଥରେ ମଝିରେ ମେ ବି ମୁଁ ଯାଇଛି, କାହାର ଗୋଟେ ବ୍ରତ ଘର ଥିଲା ଯେ କଟକ ଯାଇଥିଲୁ, ସେଇଠିକି ମୁଁ ଯାଇଥିଲି। ବାସ୍ ବାହାରୁ ମାନେ ଟିକେ ନାକୁ ମାନେ ବୁଲି ଦେଇକି ପଳେଇ ଆସିଛି, ଏତେ ମୋର ଆଉ ମନେ ନାହିଁ। କିନ୍ତୁ ମାଆ ସାଙ୍ଗେ ଯେଉଁ ଯାଇଥିଲି, ପୁରା ସେ ମୋର ମନେ ଅଛି। ତ ଏଇଟା ହେଉଛି ତାଙ୍କର ମାନେ ପୁରା ଉପର ଫ୍ଲୋର୍ଟା, ତାଙ୍କର ଯେଉଁ ତିନି ମହଲାର ପୁରା ଉପର ଫ୍ଲୋର୍ଟା, ଯେଉଁଟାକି ଗୁଡି ହେନା ମୁଁ ଦେଖେଇଥିଲି ଆପଣଙ୍କୁ, ସେଇଠି ପଢ଼ୁଛି। ଆଉ ସେ ମାନେ ତଳ ଘରେ ଯେମିତି ରୁମ୍ ଅଛି ଆଉ କିଚେନ୍ ଅଛି, ଏଇଠି ଉପରେ ବି ସବୁ ସେମିତି ଅଛି। କିନ୍ତୁ ସେମାନେ ଉପର ରୁମ୍ ୟୁଜ୍ କରୁନାହାନ୍ତି, କାହିଁକିନା ଯେହେତୁ ତା ଉପରଟା ପୁରା ଫାଙ୍କା, ତ ବହୁତ ଗରମ ହେଉଛି। ସେଥିପାଇଁ ସେ ତାଙ୍କର ଯେଉଁ ଫ୍ଲୋରରେ ରହୁଛନ୍ତି, ସମସ୍ତେ ସେଇ ରୁମ୍ରେ ହିଁ ୟୁଜ୍ କରୁଛନ୍ତି। ଆଉ ଏଇଠି ଖାଲି ଗୁଡି ହେନା ଜଷ୍ଟ ପାଠ ପଢ଼ୁଛି ଏଇଠି ବସିକି। ଆଉ ବାଲକୁନି କବାଟଟା ଖୋଲିଦେଲେ ସନ୍ଧ୍ୟାରେ ଟିକେ ଥଣ୍ଡା ଲାଗିବ ନା, ତ ସେଥିପାଇଁ ସକାଳେ ବି ଟିକେ ଥଣ୍ଡା ଲାଗୁଛି, ତ ସେଥିପାଇଁ ଏଇଠି ସେ ବସିକି ପାଠ ପଢ଼ାପଢ଼ି କରୁଛି। ଆଉ ଏଇ ରୁମ୍ଟା ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି କ'ଣ ଅଛି ୟା ଭିତରେ। ଏଇଠି ବାସ୍ ଖାଲି ଗୁଡି ହେନାର ହଷ୍ଟେଲର ସାମାନ କିଛିଟା ଅଛି ଆଉ ଏମିତି ଛୋଟ ମୋଟ ଜିନିଷ କିଛିଟା ଅଛି। ଆଉ ତଳର ଯେମିତି ହେଇଛି, ଉପରେ ବି ସେମିତି ପୁରା। ବେସିନ୍ ଯେଉଁଠି ସେଇଠି, କିଚେନ୍ ଯେଉଁଠି ସେଇଠି, ସବୁ ଥାକ ଯେମିତି ହେଇଛି ତଳେ ସେମିତି ସବୁ ସେମ୍ ହିଁ ଅଛି। ତ ଏଇଠି ଦେଖିପାରୁଥିବେ, ମୁଁ ପଳେଇ ଆସିଲି ଛାତ ଉପରକୁ। ତ ଏଇଠି ଦେଖିପାରୁଥିବେ, ତାଙ୍କର ଗୋଟେ ଛୋଟ ଆମ୍ବ ଗଛଟେ, ଏଇଠି ଗୋଟେ କଲିମି ଆମ୍ବ ଗଛ ଲାଗିଛି। ଆଉ ଏଇଟା ହେଉଛି ଆମର ଗୋଲାପ ଗଛ। ବହୁତ ସାରା ଗଛ ଲଗେଇଛି ନାନୀ। ଆଉ କେତେ ଜୋରେ ଖରା ହେଉଛି, ପୁଣି ତିନି ମହଲା ଉପରକୁ ତ ମାନେ ପାଣି ଯୋଗେଇ ହିଁ ହେବନି ଗଛ ଗୁଡ଼ାଙ୍କୁ। ତ ଏଇଠି ଦେଖିପାରୁଥିବେ ଆମର ଭେସୁଙ୍ଗା ପତ୍ର ଗଛ, ଆଉ ଏଇଠି ସଜନା ଗଛ ବି ଲଗେଇଛି। ତ ସେ ମୋତେ କହିଲା, ଯାହା ଦେଖିବୁ, ମୁଁ ସଜନା ଗଛ ବି ଲଗେଇଛି ଆଉ ଦେଖିବୁ, ଭିଡ଼ିଓ ବି କରିବୁ। ସେ ବି ମୋ ଭିଡ଼ିଓ ଦେଖେ, ତ ସେଥିପାଇଁ ସେ କହିଲା ତୁ କରିକି ଛାଡ଼ିଲେ ମୁଁ ବି ଦେଖିବି। ଆଉ ଏଇଠି ଆମର ପୋଇ ଗଛ ସେ ଲଗେଇଛି, ତାପରେ ପୋଦିନା ପତ୍ର ଗଛ ଲଗେଇଛି, ବହୁତ ସାରା ଗଛ, କଲରା ଫଲରା ବହୁତ ସାରା ଗଛ ଲଗେଇଛି। କଖାରୁ ଗଛ ବି ତାର ମାଡ଼ିଛି, ଦେଖିପାରୁଥିବେ। ଏତିକିଟା ଛୋଟ ଜାଗାରେ ବି ସେମାନେ ସବୁ ଲଗେଇଛି, କିନ୍ତୁ ସେ ବେଶୀ କେୟାର ନେଇପାରୁନି ଗଛର, କାହିଁକିନା ତାର ଅଣ୍ଟା ପ୍ରୋବ୍ଲେମ୍, ତ ସେଥିପାଇଁ। ଆଉ ଦେଖିପାରୁଥିବେ ତାଙ୍କ ଘର ସାଇଡ଼୍ରେ ଏଇ ଘରଟା, ସେତେବେଳେ ବି ଏଇ ଘରଟା ଥିଲା ଆଉ ଏଇ ଖସଡ଼ା ଥିଲା। ମୋର ପୁରା ସେ ମନେ ଅଛି, ଖସଡ଼ା ଟାଇପ୍ର ମାନେ ଡିଜାଇନ୍ ଏଇଟା ହେଇଛି, ମୁଁ ଏଇଟାକୁ ଖସଡ଼ା ବୋଲି ଭାବେ ସେତେବେଳେ। ତାପରେ ଏଇ ପଛ ଘର ଗୁଡ଼ା କିଛି ନଥିଲା ସେ ଟାଇମ୍ରେ, ମାନେ ପୁରା ଖାଲି ପଡ଼ିଥିଲା, କିଛି ଘର ହେଇନଥିଲା। କିନ୍ତୁ ଏବେ ଦେଖିପାରୁଥିବେ ପୁରା ଏଙ୍କ ଛାତ ସାଙ୍ଗେ ପୁରା ସେମ୍ ହେଇଯାଇଛି। ଆଉ ଏଙ୍କର ଏତିକି ହେଇକି କ'ଣ ନା, ଏଇଠି ଯେଉଁ ଜାଲିଟା ହେଇଛି, ଏଇଟା ପାରା ମାନେ ଏଇଠି 200ଟା ପାରା ରହୁଛନ୍ତି। ପିଇସା ମୋତେ କହିଲେ 200ଟା ପାରା ଅଛନ୍ତି, ତ ସେମାନେ ବହୁତ ହଇରାଣ କରୁଛନ୍ତି, ତ ସେଥିପାଇଁ ଜାଲି ଲଗେଇଛନ୍ତି। ଆଉ ଏଇଠି ସେମାନେ ଏମିତି ସମସ୍ତଙ୍କ ଛାତରେ ଏମିତି ସୁବିଧା କରିଦେଇଛନ୍ତି ଗଛ ଲଗେଇବା ପାଇଁକି। ତ ସବୁ ଗଛ ଯାହା ଅଳ୍ପ ବହୁତ ଗଛ ଲଗାଉଛନ୍ତି। ଆଉ ତାଙ୍କର ଏଠି ସୁବିଧା କ'ଣ ନା, ସମସ୍ତଙ୍କର ଛାତ ପୁରା ଲାଗି ଲାଗିକି, ତ ଜଣଙ୍କ ଛାତରୁ ଆଉ ଜଣଙ୍କ ଛାତକୁ ବି ଆରାମରେ ତୁମେ ଯାଇପାରିବ। କିନ୍ତୁ ସେମିତି କେହି କରୁନାହାନ୍ତି। କିନ୍ତୁ ମାନେ ଗାଁରେ ସେଇଟା କ'ଣ ଗୋଟେ ମଜା ଲାଗିବ, ହଁ ଏଙ୍କ ଛାତରୁ ତାଙ୍କ ଛାତକୁ ଯାଇ ହେଉଛି ଆଉ ଏମିତି। ଆଉ କିନ୍ତୁ ଟାଉନରେ ସେସବୁ ନୁହେଁ, ଆଉ ସେସବୁ ମାନେ କରନ୍ତିନି। ଆଉ ଗାଁରେ ଥିଲେ ପୁରା ମଜା ଉଡ଼େଇଥାନ୍ତେ ସମସ୍ତେ।
ତାପରେ ଏଇଠି ତଳକୁ ପଳେଇ ଆସିଲୁ। ତଳେ ଆସିକି ଆମେ ଏଠି ସବୁ ଜଳଖିଆ ଗୁଡ଼ିଆନା ଆଣିଥିଲା, ଆମେ ସବୁ ଖାଇଦେଲୁ। ତାପରେ ଆମେ ବାହାରିକି ପଳେଇ ଆସିଲୁ ଘରକୁ। ତ ଏଇଠି ଦେଖିପାରୁଥିବେ, ନାନୀ ଆଉ ଗୁଡ଼ିଆନା ଠିଆ ହେଇଛନ୍ତି ବାଲକୋନିରେ। ଆମେ ବାବାଙ୍କର ମୋର ଆସିଲୁ। ନାନୀ କହୁଛି, ହଁ, ତୁ ଭିଡ଼ିଓ କର, ମୋତେ ଛାଡ଼ିବୁ, ମୁଁ ଦେଖିବି। ତ ଏମିତି ତାଙ୍କୁ ବାଏ ବାଏ କରିକି ଆମେ ପଳେଇଲୁ ଘରକୁ। ଚାଲନ୍ତୁ ଯିବା। ଏବେ ଖରା ପୁରା କମିଯାଇଛି, ବଢ଼ିଆ ଥଣ୍ଡା ଥଣ୍ଡା ପବନ ବାଡ଼ଉଥିଲା। ତ ଆମେ ଆସିକି ଘରେ ପହଞ୍ଚିଯିବୁ। ମହାନଦୀର ଦୃଶ୍ୟ ବି ଆପଣ ଦେଖିବେ। ସେଇ ଟାଇମ୍ରେ, ଖରା ଟାଇମ୍ରେ ଦେଖିଥିଲେ, ଏବେ ସୂର୍ଯ୍ୟ ଅସ୍ତ ହେଉଥିବେ, ଏଇ ଟାଇମ୍ରେ ବି ଦେଖିବେ। ଚାଲନ୍ତୁ, କେତେ ସୁନ୍ଦର ଲାଗୁଛି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।